ନମସ୍କାର ବନ୍ଧୁମାନେ। ଆଜି ଆମେ ଜାଣିବା ଜନ୍ମରୁ ହିଁ ଭାଗ୍ୟଶାଳୀ କେଉଁ 5 ଗୋଟି ରାଶିର ଲୋକମାନେ ହୋଇଥାନ୍ତି, ସେହି ବିଷୟରେ ଆଜି ମୁଁ ଏହି ଭିଡ଼ିଓରେ ଜଣାଇବାକୁ ଯାଉଅଛି। ହଁ ବନ୍ଧୁମାନେ, ଆପଣଙ୍କ ରାଶି ନାହିଁ ତ? ଆପଣ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବନ୍ଧୁମାନେ, ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିର ବ୍ୟକ୍ତି ବିଷୟରେ। ବନ୍ଧୁମାନେ, ଭାଗ୍ୟବାନ ହେବାକୁ କିଏ ବା ନ ଚାହେଁ? ତେବେ ଭଗବାନ ପ୍ରତ୍ୟେକଟି ମଣିଷର କର୍ମ ଅନୁଯାୟୀ ତାହାର ଫଳ ନିର୍ଦ୍ଧାରିତ କରିଥାନ୍ତି। ତେବେ ପ୍ରତ୍ୟେକଟି ମନୁଷ୍ୟ ଭଲ ଭାଗ୍ୟ ପାଇବାକୁ ଚାହୁଁଥିଲେ ପ୍ରଥମେ ଭଲ କର୍ମ କରିବାକୁ ଆବଶ୍ୟକତା ରହିଅଛି। ତେବେ ଏହିଭଳି ଭଲ ଭାଗ୍ୟ ନେଇ ଜନ୍ମ ହେଇଥିବା ବ୍ୟକ୍ତିକୁ ଭାଗ୍ୟବାନ ବୋଲି କୁହାଯାଇଥାଏ। ତେବେ ଜନ୍ମରୁ ଭାଗ୍ୟବାନ ବୋଲାଯାଉଥିବା କିଛି ବିଶେଷ ରାଶିମାନଙ୍କର ବିଷୟରେ ଆଜି ମୁଁ ଏହି ଭିଡ଼ିଓରେ କହିବାକୁ ଯାଉଅଛି। ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛି ମିଥୁନ ରାଶି। ଏହି ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ସଦାସର୍ବଦା ଏମାନଙ୍କ ପାଇଁ ଏମାନଙ୍କ ଭାଗ୍ୟ ସାଥ ଦେଇଥାଏ। ଏମାନେ ଯେକୌଣସି କର୍ମକୁ ସମ୍ପୂର୍ଣ୍ଣ ପରିଶ୍ରମ କରିଥାନ୍ତି। ଏମାନଙ୍କୁ କେବେ ନିରାଶ ମିଳିନଥାଏ। ଏମାନଙ୍କ ଭାଗ୍ୟ କେବେ ମଧ୍ୟ ଏମାନଙ୍କର ସାଥ ଛାଡ଼ି ନଥାଏ। ଏହି ମିଥୁନ ରାଶିର ବ୍ୟକ୍ତିମାନେ ହିଁ ଜନ୍ମରୁ ଭାଗ୍ୟଶାଳୀ ହୋଇଥାନ୍ତି ପ୍ରଭୁଙ୍କ କୃପାରୁ। ଦ୍ୱିତୀୟ ଭାଗ୍ୟଶାଳୀ ରାଶି ହେଉଛି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁକି ଏମାନଙ୍କ ସମାଜରେ ନିଜର ମାନ ସମ୍ମାନକୁ ବଜାୟ ରଖିବା ଭଳି ସବୁବେଳେ କାମ କରିଥାନ୍ତି। ଏମାନେ ନିଜର ଏକ ସ୍ୱତନ୍ତ୍ର ପରିଚୟ ବନେଇବାକୁ ବହୁତ ଭଲ ଭାବରେ ଜାଣିଥାନ୍ତି। ଏହି ବ୍ୟକ୍ତି ନିଜର ଜୀବନରେ ବହୁତ ସଫଳ ମଧ୍ୟ ହୋଇଥାନ୍ତି ଏବଂ ପ୍ରଚୁର ଧନ ମଧ୍ୟ କମେଇଥାନ୍ତି। ଏମାନ ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ମଧ୍ୟ କରିଥାନ୍ତି। ଏମାନେ ସମସ୍ତଙ୍କର ପ୍ରିୟ ପାତ୍ର ମଧ୍ୟ ହୋଇଥାନ୍ତି। ଏହି କର୍କଟ ରାଶିର ବ୍ୟକ୍ତିମାନେ ପ୍ରଭୁଙ୍କ କୃପାରୁ ସେମାନଙ୍କର ଭାଗ୍ୟ ସଦାସର୍ବଦା ସାଥ ଦେଇଥାଏ। ତୃତୀୟ ଭାଗ୍ୟଶାଳୀ ରାଶି ହେଉଛନ୍ତି ସିଂହ ରାଶି। ଏମାନେ ନିଜର ଯାହା ବି ଆବଶ୍ୟକକୁ ବହୁତ ଭଲ ଭାବରେ ବୁଝିଥାନ୍ତି ଏବଂ ତାକୁ ସମ୍ପୂର୍ଣ୍ଣ କରିବା ନିମନ୍ତେ ବହୁତ ପ୍ରୟାସ କରିଥାନ୍ତି। ଏମାନେ ପଇସାର ମୂଲ୍ୟ ବହୁତ ଭଲ ଭାବରେ ବୁଝିଥାନ୍ତି। ତେଣୁ ଏମାନଙ୍କୁ ଭବିଷ୍ୟତରେ ପଇସାର ଅଭାବ ଦେଖା ଦେଇନଥାଏ। ଏହା ବ୍ୟତୀତ ଏମାନଙ୍କୁ କାହା ଆଗରେ ବି ମୁଣ୍ଡ ନୁଆଁଇବାକୁ ମଧ୍ୟ ପସନ୍ଦ ହୋଇନଥାଏ ଏବଂ ତାଙ୍କ ପରିବାର ପାଇଁ ସେମାନେ କିଛି ବି କରିପାରନ୍ତି ଏବଂ ତାଙ୍କର ଭବିଷ୍ୟତରେ ତାଙ୍କର ଭାଗ୍ୟ ମଧ୍ୟ ବହୁତ ସାଥ ଦେବ। ତ ଏମାନେ ହିଁ ହେଇଥାନ୍ତି ଜନ୍ମରୁ ହିଁ ଭାଗ୍ୟଶାଳୀ। ଚତୁର୍ଥ ଭାଗ୍ୟଶାଳୀ ରାଶି ହେଉଛି ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏମାନଙ୍କ ଭାଗ୍ୟ ସବୁବେଳେ ସାଥ ଦେଇଥାଏ। ଏମାନଙ୍କୁ ଆରାମଦାୟକ ଜୀବନ ଏମାନଙ୍କୁ ଭଲ ଲାଗିନଥାଏ। ତେଣୁ ଏହି ରାଶିର ବ୍ୟକ୍ତି ବହୁତ କମ୍ ବୟସରୁ ପରିଶ୍ରମ କରିବାକୁ ଲାଗିଥାନ୍ତି। ଏମାନେ ନିଜ ଜୀବନରେ ଅନ୍ୟ କାହା ପାଖରେ ହସ୍ତକ୍ଷେପ କରିବାକୁ ଭଲ ଲାଗିନଥାଏ। ଏମାନେ ସବୁ କ୍ଷେତ୍ରରେ ସଫଳତା ପ୍ରାପ୍ତି କରିଥାନ୍ତି। ଏହାଛଡ଼ା ଏମାନଙ୍କୁ ଭୌତିକ ଏବଂ ରାଜକୀୟ ସୁଖ ହୋଇଥାଏ ପ୍ରଭୁଙ୍କ କୃପାରୁ। ପଞ୍ଚମ ଭାଗ୍ୟଶାଳୀ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଏମାନେ ସୌଭାଗ୍ୟରେ ବହୁତ ଭାବକ ହୋଇଥାନ୍ତି। ଅନ୍ୟକୁ ଦୁଃଖରେ ଦେଖିଲେ ସାହାଯ୍ୟର ହାତ ତୁରନ୍ତ ବଢ଼େଇ ଦେଇଥାନ୍ତି। ଏମାନେ ଜୀବନରେ ସମସ୍ତ ନିଷ୍ପତ୍ତିକୁ ବହୁତ ଭାବିଚିନ୍ତି ଗ୍ରହଣ କରିଥାନ୍ତି। ଏମାନଙ୍କୁ କାହା ଚାପରେ କୌଣସି କାର୍ଯ୍ୟ କରିବାକୁ ପସନ୍ଦ ହୋଇନଥାଏ। ଏମାନେ ନିଜ ଜୀବନରେ ବହୁତ ଭଲ ଧନ କମେଇଥାନ୍ତି ଏବଂ ସେମାନେ ରାଜକୀୟ ସୁଖ ମଧ୍ୟ ଭୋଗ କରିଥାନ୍ତି। ତ ବନ୍ଧୁମାନେ, ଆପଣମାନେ ତ ଜାଣିଲେ କେଉଁ 5 ଗୋଟି ରାଶି ଜନ୍ମରୁ ହିଁ ଭାଗ୍ୟଶାଳୀ ବା ଭାଗ୍ୟବାନ ହୋଇ ଜନ୍ମ ନେଇଥାନ୍ତି। ତ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ। ଆଉ ଯଦି ଭିଡ଼ିଓଟିକୁ ଆପଣମାନେ ସମସ୍ତେ ଯଦି ନୂଆ କରି ଦେଖୁଛନ୍ତି ତ ଲାଇକ୍ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦେବେ।
ଜୟ ଜଗନ୍ନାଥ। ଧନ୍ୟବାଦ।